ଘର ଲୋକ ଆଜି ମୋତେ କଲେଜ ଯିବାକୁ ମନା କରିଦେଇ କାମ କରି ମୋର ଅଣ୍ଟା ଭାଙ୍ଗିଯିବ ବୋଲି ମୁଁ ଜମାରୁ ବି ଜାଣିନଥିଲି। ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସକାଳେ ମୁଁ ବ୍ରେକଫାଷ୍ଟ ଉପମା ଖାଇଥିଲି ଆଉ ବହୁତ ହି ଟେଷ୍ଟି ହେଉଥିଲା। ତାପରେ ଖାଇବା ପରେ ମୁଁ ବାହାରିଥିଲି କଲେଜ ଯିବା ପାଇଁ। ଆଉ ସେଇ ଟାଇମ୍ରେ ହିଁ ବହୁତ ହି ବର୍ଷା ହେଇଥିଲା ଆଉ ବର୍ଷା ଦେଖି ମୋତେ ଘରେ ବି ମନା କରିଥିଲେ କଲେଜ ନ ଯିବା ପାଇଁ। ମୋର ବି ଏମିତିରେ ବି ଇଚ୍ଛା ହେଲାନି ବର୍ଷା ହେଉଥିବାରୁ। ଆଉ ତାପରେ କିଛି ସମୟ ପରେ ମୁଁ ଟିକେ ଆପଲ୍ ଖାଇ ଦେଇଥିଲି। ଆଉ ୟା ଭିତରେ ମୋର ଗୋଟେ ପାର୍ସଲଟେ ଆସିକି ଘରେ ପହଞ୍ଚିଥିଲା, ଯେଉଁଟାକି ମୁଁ ଗୋଟେ ସନସ୍କ୍ରିନ୍ ଅର୍ଡ଼ର କରିଥିଲି, କାହିଁକିନା ମୋର ସରି ହିଁ ଯାଇଥିଲା। ଆଉ ସାଙ୍ଗମାନେ, ମୁଁ ପ୍ରାୟତଃ ୱାନ୍ ଇୟର୍ ହେଇଗଲାଣି ମୁଁ ମାମାଆର୍ଥର ସନସ୍କ୍ରିନ୍ ୟୁଜ୍ କରୁଛି ଆଉ ବହୁତ ହି ଭଲ ରେଜଲ୍ଟ ଦେଉଛି। ପାର୍ସଲକୁ ସାଇଡ଼ରେ ରଖିଦେଇ ମୁଁ ଏପଟେ ଆସିଥିଲି ଟିକେ ଲଞ୍ଚ କରିବା ପାଇଁ, କାହିଁକିନା ମୋତେ ବହୁତ ହି ଭୋକ ହେଇଥିଲାଣି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ମାନେ ଯେମିତି ବର୍ଷା କମିଗଲା, ଆମ ଘରେ ଯେତିକି ସାମାନ ଥିଲା, ମାନେ ଟିକେ ଅସନା ହେଇଯାଇଥିଲା, ସେଇଟା ମାମା ଆଣିକି ପୁରା ବାହାରେ ସଜେଇକି ରଖିଥିଲେ, ମାନେ ବାସନ ମାଜିବା ପାଇଁ। ଏତେ ସାରା ବାସନ ଦେଖିକି ମୋ ପୁରା ମୁଣ୍ଡ ବଥା ହେଇସାରିଲାଣି, କାହିଁକିନା ଏତେ ସାରା ବାସନ ଯେହେତୁ ମାମା ଏକଲା ହିଁ କରିବେନି, ମୋତେ ବି ଅଧା ମିଶାଇବା ପାଇଁ ପଡ଼ିବ। ହେଲେ ଯାହା ବି ହଉ, ମୋତେ ତ କାମ କରିବା ପାଇଁ ପଡ଼ିବ। ତ ମାମା ଅଧା ବାସନ ମାଜି ଯାଇଥିଲେଣି, ତ ଭିତରକୁ ଆଣିକି ସେଇଟା ଟିକେ ଓଲଟେଇକି ରଖିଦେଉଥିଲି ପାଣି ନିଗିଡ଼ିବା ପାଇଁ। ଆଉ ସାଙ୍ଗମାନେ, ବାସନ ମାଜିବ, ତାପରେ ଘରେ ଆଣିକି ପାଣି ତାର ନିଗାଡ଼ିବ, ମାନେ ଆଣିକି ରଖିବା, ତାପରେ ବାସନ ମାଜିବା, ମୋର ଅଧା ଅଣ୍ଟା ଭାଙ୍ଗିଗଲା ଭଳିଆ ମୋତେ ଲାଗୁଥିଲା। ଯେହେତୁ ମୁଁ ଇଭିନିଂରେ କିଛି ବି ଖାଇନଥିଲି, ଫାଷ୍ଟ କାମ କରିଥିଲି, ସେଥିପାଇଁ ମୁଁ ଭାବିଲି ବାହାରୁ ଯାଇ ଗୋଟେ ଦୋକାନରୁ ଚାଉମିନଟେ ଆଣିବି। ବାହାରୁ ଗଲାବେଳକୁ ମାନେ ପାଣି ଏତେ ଜମିଥିଲା, ପୁରା ଆଣ୍ଠୁଏ ପାଖାପାଖି ହେଉଥିଲା। ମୋତେ ପାଉଣ୍ଡ ପକାଇବା ପାଇଁ ବି ଡର ଲାଗୁଥିଲା ସାଙ୍ଗମାନେ। ଯେମିତି ସେମିତି କରିକି ମୁଁ ଦୋକାନରୁ ଧରିକି ପଳେଇ ଆସିଲି। ଆଉ ଯେହେତୁ ମୋତେ ଏତେ ଭୋକ ହେଉଥିଲା, ମୁଁ ଆଉ କାହାକୁ ୱେଟ୍ କଲିନି, ଫଟାଫଟ କରିଦେଲି ଆଉ ଗରମା ଗରମ ଚାଉମିନ ଖାଇଲି। ଯଦି ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଟାଟା, ବାଏ ବାଏ।